ଓଡ଼ିଶାର କଳା, ସଂସ୍କୃତି ଏବଂ ଐତିହ୍ୟର ପୁନରୁଦ୍ଧାର ନିମନ୍ତେ ସରକାର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ପ୍ରଣୟନ କରିଛନ୍ତି। ଓଡ଼ିଶାର ପୁରାତନ କଳା ଯଥା ପାଲା, ଦାସକାଠିଆ, ଘୁଡ଼ୁକି, ଦହଲା, ରାବଣ ଛାୟା, ନାମ ସଂକୀର୍ତ୍ତନ ଏବଂ ଓଡ଼ିଶୀ ନୃତ୍ୟ ଆଦିର ପୁନରୁଦ୍ଧାର ଓ ଆଧୁନିକରଣ ସହିତ ଏହା ସହ ଜଡ଼ିତ କଳାକାରମାନଙ୍କ ନିମନ୍ତେ ବିଭିନ୍ନ ପ୍ରକାର ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କଳାକାରମାନଙ୍କ ନିମନ୍ତେ ଗୃହ ନିର୍ମାଣ, 60 ବର୍ଷରୁ ଉର୍ଦ୍ଧ୍ୱ କଳାକାରମାନଙ୍କ ପାଇଁ କଳାକାର ଭତ୍ତା ଦେବାଠାରୁ ଆରମ୍ଭ କରି କଳାକାରମାନଙ୍କ ପିଲାଙ୍କର ପାଠପଢ଼ା ନିମନ୍ତେ ସହାୟତା ଓ ଝିଅ ବାହାଘର ନିମନ୍ତେ ସହାୟତା ପରି ପଦକ୍ଷେପ ଗ୍ରହଣ କରିଛନ୍ତି। ହେଲେ ଅନୁଗୁଳ ଜିଲ୍ଲା ସଂସ୍କୃତି ବିଭାଗରେ କୌଣସି ଅଧିକାରୀ ନିଯୁକ୍ତି ନଥିବାରୁ ଏଠାରେ ହଜାର ହଜାର କଳାକାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ପାଲଲହଡ଼ା ବ୍ଲକର ପ୍ରାୟ 11,000 କଳାକାର ସରକାରଙ୍କ ପ୍ରୋତ୍ସାହନ ରାଶି ପାଇବାରୁ ବଞ୍ଚିତ ହୋଇଛନ୍ତି। ପାଲଲହଡ଼ା ବ୍ଲକ କଳା ସଂସ୍କୃତି ସଂଘର ସଭାପତି ଧ୍ରୁବଚରଣ ସାହୁ ଓ ସମ୍ପାଦକ ଦୁର୍ଯ୍ୟୋଧନ ସାହୁଙ୍କ ସମେତ 500ରୁ ଉର୍ଦ୍ଧ୍ୱ କଳାକାର ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି। ସରକାରଙ୍କ ସଂସ୍କୃତି ବିଭାଗ ଏ ବିଷୟକୁ ଗମ୍ଭୀରତାର ସହ ବିଚାର କରି ଅନୁଗୁଳ ଜିଲ୍ଲା ସଂସ୍କୃତି ବିଭାଗରେ ଜଣେ ଅଧିକାରୀଙ୍କୁ ନିଯୁକ୍ତି ଦେବା ପାଇଁ ଦାବି କରିଛନ୍ତି ଆଞ୍ଚଳିକ କଳାକାର ମହାସଂଘ।
ମୁଁ ଓଡ଼ିଶା ସରକାରକୁ ନିବେଦନ କରୁଛି, ପାଲଲହଡ଼ା ବ୍ଲକର କଳା ସଂସ୍କୃତି ସଂଘର ମୁଁ ସହସମ୍ପାଦକ, ମୋ ନାମ ଶ୍ରୀ ଦୁର୍ଯ୍ୟୋଧନ ପ୍ରଧାନ। ମୁଁ ଅନୁରୋଧ କରୁଛି ଯେ ଆମ ଅନୁଗୁଳ ଜିଲ୍ଲା ପାଇଁ ଖାଲି ଥିବା ପଦବୀରେ କଳା ସଂସ୍କୃତି ଅଧିକାରୀ କେହି ନାହାନ୍ତି। ତେଣୁ ଏଇ ଖାଲି ଜାଗାରେ ଜଣେ କଳା ସଂସ୍କୃତି ଅଧିକାରୀ ନିଯୁକ୍ତି କରାଗଲେ ଆମ ବ୍ଲକ, ପାଲଲହଡ଼ା ବ୍ଲକର କଳା ସଂସ୍କୃତି କଳାକାରମାନେ ତାଙ୍କର ଭତ୍ତା ପାଇବା ପାଇଁ ଯେଉଁ ପଞ୍ଜୀକୃତ କରିଛନ୍ତି ସବୁ କାଗଜପତ୍ର, ସେଗୁଡ଼ିକ ଡାଟାବେସ୍ ହେଇପାରୁ ନାହିଁ। ତେଣୁ ସେ ଅଧିକାରୀ ରହିଲେ ସେ ତାକୁ ସ୍ୱାକ୍ଷର କରିବେ ଏବଂ ତାକୁ ସରକାରକୁ ଜଣାଇବେ। ସେଥିପାଇଁ ଆମର ଜଣେ ଦାବି ହେଉଛି ଯେ କଳା ସଂସ୍କୃତି ଅଧିକାରୀ ତୁରନ୍ତ ନିଯୁକ୍ତି ଦିଆଯାଉ।
ଆମ ବ୍ଲକରେ ହାରାହାରି 10,000 କଳାକାର ପଞ୍ଜୀକୃତ ହୋଇଛନ୍ତି। ସେହିପରି ଆମ ଅନୁଗୁଳ ଜିଲ୍ଲାର 8ଟି ବ୍ଲକରେ 36,000 କଳାକାର ପଞ୍ଜୀକୃତ ହୋଇଛନ୍ତି। ଗୋଟେ ସରକାର ମାଗିଲେ ଡାଟାବେସ୍ ତିଆରି କରିବା ପାଇଁ, ଡାଟାବେସ୍ ସମସ୍ତଙ୍କର ଅନୁଗୁଳ କଲଚରାଲ ଅଫିସରେ ସବୁ ପଡ଼ି ରହିଛି। ତାର କାର୍ଯ୍ୟ କର୍ମ କରିବା ପାଇଁକି ସେ ସରକାରଙ୍କର ଯେଉଁ ଡାଟାବେସ୍ ଅଛି ସବୁ ଅନୁଗୁଳ ଜିଲ୍ଲାରେ, ତାକୁ ସୁରକ୍ଷା କରିବା ପାଇଁ ବା ସେ ଯେଉଁ କାଗଜପତ୍ରକୁ ରାଜ୍ୟକୁ ଦେବା ପାଇଁକି ସଂସ୍କୃତି ଅଧିକାରୀ ଜଣେ ନାହାନ୍ତି। ଏଣୁ ଆମ ପାଲଲହଡ଼ା ତରଫରୁ, କଳାକାର ସଂଘ ତରଫରୁ ଆମର ଦାବିପତ୍ର ଯେ ଅନୁଗୁଳ ଜିଲ୍ଲାକୁ ଜଣେ ସଂସ୍କୃତି ଅଧିକାରୀ ଓଡ଼ିଶା ସରକାର ଦିଅନ୍ତୁ।
ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ରମାକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।